ଗାଁ ଦାଣ୍ଡରେ ମହିଳାଙ୍କୁ ପିଟି ଜେଲ୍ ଗଲେ ଅନ୍ୟ ଜଣେ ମହିଳା। ଏଭଳି ଏକ ଅଭାବନୀୟ ଏବଂ ଲଜ୍ଜାଜନକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ପୋଲସରା ଥାନା ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମରେ, ଯେଉଁଠି ଗୋଟିଏ ମହିଳା ଅନ୍ୟ ଜଣେ ମହିଳାଙ୍କୁ ଗାଁ ଦାଣ୍ଡରେ ଅମାନବିକତାର ସହିତ ଗଛରେ ବାନ୍ଧି ଚପଲରେ ପିଟୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲସରା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଢୁଙ୍କାପଡ଼ା ଗ୍ରାମର ବୋହୂ ପୁଷ୍ପାଞ୍ଜଳି ସ୍ୱାଇଁଙ୍କ ସ୍ୱାମୀ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଶାଶୁ ପଦ୍ମା ବିଶାଳ କୌଣସି ଏକ ମହିଳା ଗ୍ରୁପରୁ 40,000 ଟଙ୍କା ଋଣ ଆଣିଥିଲେ। ବୋହୂ ପୁଷ୍ପାଞ୍ଜଳି 40,000 ଟଙ୍କାରୁ 16,000 ଟଙ୍କା ଶାଶୁ ପଦ୍ମା ବିଶାଳଙ୍କୁ ଋଣ ପରିଶୋଧ କରିବା ପାଇଁ ଦେଇଥିଲେ। ଏପରିକି ଉଭୟ ଶାଶୁ ବୋହୂଙ୍କ ମଧ୍ୟରେ ଋଣ ଶୁଝିବା ସକାଶେ କଳହ ଲାଗି ରହୁଥିଲା। ଏଭଳି ପାରିବାରିକ କଳହକୁ ନେଇ ଢୁଙ୍କାପଡ଼ା ଗାଁର ସିଲି ସାହୁ ବୁଢ଼େଇଶୁଣି ଶାଶୁଘରେ ଗାଁରେ ରହୁଥିବା ବେଳେ ଢୁଙ୍କାପଡ଼ା ନିଜ ବାପଘରଠାରେ ଏକାଠି ହୋଇ ଋଣ ଟଙ୍କା ଆଣିଥିଲେ, ଯାହାକୁ ନେଇ ଅଧିକାଂଶ ସମୟ ସିଲି ସାହୁ, ପୁଷ୍ପାଞ୍ଜଳିଙ୍କ ଶାଶୁ ପଦ୍ମା ବିଶାଳ ମିଶି ବୋହୂ ପୁଷ୍ପାଞ୍ଜଳିଙ୍କ ବିରୋଧରେ କଳହର ବିଷମଞ୍ଜି ପୋତିଥିଲେ। ଗତ କିଛିଦିନ ତଳେ ପୁଷ୍ପାଞ୍ଜଳି ବୁଢ଼େଇଶୁଣି ଗାଁକୁ ଯାଇ ସିଲି ସାହୁଙ୍କୁ ତାଙ୍କ ଶାଶୁଘରେ ଆମ ଶାଶୁ ବୋହୂ ମଧ୍ୟରେ ଫାଟ ସୃଷ୍ଟି ନ କରିବା ପାଇଁ ବାରଣ କରିଆସିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ସିଲି ସାହୁ ଉତ୍ତ୍ୟକ୍ତ ହୋଇ ଗୁରୁବାର ଗାଁ ଦାଣ୍ଡରେ ପୁଷ୍ପାଞ୍ଜଳି ସାହୁଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଗାଁରେ ଥିବା ଏକ ନଡ଼ିଆ ଗଛରେ ବାନ୍ଧି ଚପଲରେ ପିଟିଥିଲେ। ହେଲେ ଉକ୍ତ ଲଜ୍ଜାଜନକ ଘଟଣାକୁ ନେଇ ସାହି ପଡ଼ୋଶୀ ଗ୍ରାମବାସୀମାନେ କେହି କିଛି କହିନଥିବା ବେଳେ କେବଳ ନୀରବଦ୍ରଷ୍ଟା ସାଜି ଦେଖଣାହାରି ପାଲଟିଥିଲେ। ତେବେ ଘଟଣା ପ୍ରଚାରିତ ହେବା ପରେ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଷ୍ପାଞ୍ଜଳିଙ୍କୁ ଉଦ୍ଧାର କରି ସିଲି ସାହୁଙ୍କୁ ଥାନାରେ ଅଟକ ରଖିଥିଲେ। ପରେ ପୁଷ୍ପାଞ୍ଜଳି ପକ୍ଷରୁ ଥାନାରେ ଅଭିଯୋଗ କ୍ରମେ ଏତଲା ହେବାରୁ ପୋଲିସ ମାଡ଼ ମାରିଥିବା ମହିଳା ସିଲି ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ପ୍ରଦାନ କରିଛନ୍ତି ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।